ହାଇ ଫ୍ରେଣ୍ଡସ୍, ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ଏହି ଟଙ୍କା କେବେ ମିଳିବ, ଏହା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ କେମିତି ଟଙ୍କା ପାଇବେ, ଯଦି ସେମାନେ ପୂର୍ବରୁ ପାଉଥିଲେ ଏବେ ପାଉନାହାନ୍ତି? ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିନେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣମାନେ ମଧ୍ୟ କିପରି ଏବେ ଏକ ବଡ଼ ଅପଡ଼େଟ୍ ଆସିଛି ତା ବିଷୟରେ ଜାଣିପାରିବେ ଏବଂ ପୁଣି କିଷାନ ଯୋଜନାର ଟଙ୍କା 20ତମ କିସ୍ତିର ଟଙ୍କା କେବେ ମିଳିବ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସୁଅଛି, ଯାହା ଏବେ 20ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ 19ତମ କିସ୍ତିର 20, ତେବେ 2000 ଟଙ୍କା ମିଳିଥିଲା, ଯାହା ଚାଷୀମାନେ ଅପେକ୍ଷାର ସହକାରେ ପୁଣି ଏବେ 20ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଯାହା ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏବଂ ସେହିପରି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ 2 2000, 4000 ଟଙ୍କା ଦୁଇଟି ଫେଜ୍ରେ ମିଳୁଛି। ସେହିପରି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ଅକ୍ଷୟ ତୃତୀୟା ଦିନ ମିଳିବ। ସେହିପରି ଅକ୍ଷୟ ତୃତୀୟା ପରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ଯେହେତୁ ପ୍ରତି 4 ମାସରେ ଥରେ ଏହି ଟଙ୍କା ମିଳୁଛି, ସେହିପରି ନେକ୍ସଟ କିସ୍ତି ଭାବେ ଜୁନ୍ ମାସରେ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ପାଉନାହାନ୍ତି, ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଏହାର ଯାଞ୍ଚ କରାଇ ନିଅନ୍ତୁ, ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣମାନେ କେମିତି କ'ଣ ଟଙ୍କା ପାଇବେ। ମୁଖ୍ୟତଃ ଅନେକ ଚାଷୀଙ୍କର ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ଅନ୍ ରହୁଛି, ସେବେ ଅଫ୍ ରହୁଛି, ସେଥିପାଇଁ ସେମାନେ ଟଙ୍କାଟି ପାଇପାରୁନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ ରହୁଛି। ସେହିପରି ରାସନ ସହିତ ଆପଣଙ୍କର ନାମ ମଧ୍ୟ କରେକ୍ସନ୍ ଭୁଲ ରହୁଛି। ଅନେକ ଚାଷୀଙ୍କର ଅନେକ ଷ୍ଟାଟସ୍ରେ ବିଭିନ୍ନ କାରଣ ଯୋଗୁଁ ଟଙ୍କାଟି ପାଇପାରୁନାହାନ୍ତି। ଏଥିପାଇଁ ଏମାନେ ତୁରନ୍ତ ଯାଞ୍ଚ କରାନ୍ତୁ ଏବଂ ଏହାର ଟଙ୍କା କିପରି ପାଇବେ ତା ଉପରେ ଧ୍ୟାନ ଦେବା ଉଚିତ। ତେବେ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। ଅଫିସିଆଲ ଭାବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଆନାଉନ୍ସମେଣ୍ଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଡେଟ୍ ଫାଇନାଲ୍ ହୋଇନଥିବା ସୂଚନା ରହୁଛି। ଖୁବ୍ ଶୀଘ୍ର ପିଏମ୍ ମୋଦି ମଧ୍ୟ ଏହି ଯୋଜନାର ପୁଣି 20ତମ କିସ୍ତିର ଟଙ୍କା ପୁଣି ରିଲିଜ୍ କରିବା ଲାଗି ବନ୍ଦୋବସ୍ତ ହେଉଥିବା ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।